ଆଜି ଇଦ୍। ଚଳଚଞ୍ଚଳ ମସଜିଦ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଜମିଛି ଭିଡ଼। ସମୂହ ନମାଜ ପାଠ ପାଇଁ ବିଭିନ୍ନ ସ୍ଥାନରେ ମସଜିଦ ଓ ଇଦଗାହରେ ଭିଡ଼ ଜମିଛି। ମୁସଲମାନମାନେ ନମାଜ ପାଠ ସହିତ ପରସ୍ପର ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ମାସକର ରୋଜା ପରେ ମୁସଲମାନ ଧର୍ମାବଲମ୍ବୀମାନେ ଆଜି ଇଦ୍ ମନାଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ, ଆଜି ଇଦ୍ ମନାଉଛନ୍ତି ସମସ୍ତେ, ଯେଉଁମାନେ ମୁସଲିମ ଧର୍ମାବଲମ୍ବୀର ଲୋକମାନେ, ଯେଉଁମାନେ ଏକ ମାସ ଧରି ରମଜାନ ପାଳନ କରି ଆସୁଥିଲେ। ପୁରା ଚିତ୍ର ସେଠାରେ କେମିତି ଦେଖୁଛନ୍ତି, କେମିତି ସେଠାରେ ଇଦ୍କୁ ପାଳନ କରାଯାଉଛି ବିଭୁ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। କଟକ ସହରରେ ଯେଉଁ ସବୁ ମସଜିଦ ଗୁଡ଼ା ରହିଛି, ଅତି ସୁନ୍ଦର ଭାବେ ସଜାଯାଇଛି। କଟକର ଯେଉଁ ମୁସଲମାନ ଧର୍ମାବଲମ୍ବୀ ଲୋକମାନେ ରହିଛନ୍ତି, ଇଦ୍ ପାଇଁକା ବେଶ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ କଟକ ଦରଗା ବଜାର ସ୍ଥିତ ମସଜିଦରେ ଅଛୁ। ମୁଁ ଟିକେ ଦୃଶ୍ୟ ଦେଖେଇ, ମୋର ସହଯୋଗୀ ନୃସିଂହ ପଣ୍ଡା ଅଛନ୍ତି। ଯେଉଁ ମୁସଲମାନ ଭାଇମାନେ ସକାଳୁ ସକାଳୁ ଆସିକି ମସଜିଦରେ ପହଞ୍ଚିଲେଣି, ଆଉ କିଛି ସମୟ ପରେ ନମାଜ ପାଠ କରିବେ ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ମସଜିଦକୁ ସଜାଯାଇଛି।